ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ମୁଁ ପିଲାମାନଙ୍କର ଗୋଟିଏ କଥାକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛି। କଥାଟି ହେଉଛି, ପିଲାମାନେ କ'ଣ ପାଇଁ ସରକାରଙ୍କର ଯେଉଁ ସୁବିଧା ରହୁଛି ତା'ର ଫାଇଦା ଉଠାଉନାହାନ୍ତି, କିନ୍ତୁ ହଇରାଣରେ ରହୁଛନ୍ତି, କିନ୍ତୁ ସରକାରଙ୍କ ସୁବିଧାର ଫାଇଦା ଉଠାଉନାହାନ୍ତି। ପିଲାମାନେ କଷ୍ଟ କରି ପାଠ ପଢ଼ୁଛନ୍ତି, ପାଠ ପଢ଼ିବାକୁ ପିଲାଙ୍କ ପାଖରେ ପଇସା ନାହିଁ। ଯେତେବେଳେ ସରକାର ପ୍ରୋତ୍ସାହନ ଦେଉଛନ୍ତି, ପିଲାମାନେ ସେ ପଇସାକୁ ହିଁ ନେଉନାହାନ୍ତି କି ପାଠ ପଢ଼ୁନାହାନ୍ତି। ଯେଉଁମାନେ ପାଠ ପଢ଼ୁଛନ୍ତି, ସରକାରଙ୍କର ସୁବିଧାର ବି ଉଠାଇ ପାରୁନାହାନ୍ତି। ପ୍ରଥମ କଥା ହେଉଛି, ସରକାରଙ୍କ ତରଫରୁ ବହୁତ ବଢ଼ିଆ ସବୁ ସ୍କଲାରସିପ୍ ରହିଛି। ଆପଣ ଜାଣିଥିବେ, ଷ୍ଟେଟ୍ ସ୍କଲାରସିପ୍ ରହିଛି, ନ୍ୟାସନାଲ୍ ସ୍କଲାରସିପ୍ ରହିଛି, କାଳିଆ ସ୍କଲାରସିପ୍, ଆପଣଙ୍କ ଲେବର କାର୍ଡ଼ ସ୍କଲାରସିପ୍, ବହୁ ପ୍ରକାର ସ୍କଲାରସିପ୍ ରହିଛି। କିନ୍ତୁ ପିଲାମାନେ ଏଇ ସ୍କଲାରସିପ୍ର ଫାଇଦା ଉଠାଉନାହାନ୍ତି। ପିଲାମାନେ ସେତିକି ଭଲ ପରସେଣ୍ଟେଜ୍ ରଖିଛନ୍ତି, ଗରିବ ଘରର ମେଧାବୀ ଛାତ୍ରଛାତ୍ରୀ, କିନ୍ତୁ ପିଲାମାନେ ଫାଇଦା ଉଠାଇ ପାରୁନାହାନ୍ତି। ଡିସେମ୍ବର 31 ପର୍ଯ୍ୟନ୍ତ ସମସ୍ତ ସ୍କଲାରସିପ୍ର ଲାଷ୍ଟ ଡେଟ୍ ରହିଛି। ଯେଉଁ ପିଲାମାନେ ଆବେଦନ କରିନାହାନ୍ତି ସ୍କଲାରସିପ୍ ପାଇଁ, ନିହାତି ଆବେଦନ କରନ୍ତୁ। ଆପଣ ସରକାର ସ୍କଲାରସିପ୍ର ନିହାତି ଫାଇଦା ଉଠାନ୍ତୁ। ଲେବର କାର୍ଡ଼ ସ୍କଲାରସିପ୍, ଏଇଟା କୌଣସି ପରସେଣ୍ଟେଜର ଆବଶ୍ୟକତା ନାହିଁ। ଷ୍ଟେଟ୍ ସ୍କଲାରସିପ୍ରେ ମିନିମମ୍ ଆପଣଙ୍କୁ 50% ଦରକାର, ଯଦି ଆପଣ ଜେନେରାଲ କାଟାଗୋରୀର ପିଲାମାନେ ହୋଇଥାଏ। ନିହାତି ସ୍କଲାରସିପ୍ର ଫାଇଦା ଉଠାନ୍ତୁ। ଆଉ ସେକେଣ୍ଡ କଥା ହେଉଛି, ଆପଣ ଦେଖିଥିବେ 2020-21 ବର୍ଷରେ ଯେଉଁମାନେ ପ୍ଲସ୍ ଟୁରେ ପାଠ ପଢ଼ିଥିଲେ, ସେମାନଙ୍କର ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଆସିଥିଲା। କିନ୍ତୁ କେତେ ଗୁଡ଼ିଏ ପିଲା ଲ୍ୟାପଟପ୍ ପାଇଁ ଆବେଦନ ହିଁ କଲେ ନାହିଁ, ସେମାନଙ୍କ ଡକୁମେଣ୍ଟ ଦେଲେ ନାହିଁ। ଯଦି ଆପଣ ଇଚ୍ଛୁକ ନାହାନ୍ତି ଲ୍ୟାପଟପ୍ ପାଇବା ପାଇଁ, ହୁଏତ ଲ୍ୟାପଟପ୍ ଆଣି ଆପଣ ଆଉ କାହାକୁ ହେଲ୍ପ କରିପାରିଥାନ୍ତେ, ଲ୍ୟାପଟପ୍ ପଇସା ଆଣି ଆଉ କୌଣସି କାର୍ଯ୍ୟରେ ଲଗାଇ ପାରିଥାନ୍ତେ, କିନ୍ତୁ ଆପଣ ସରକାରଙ୍କ ପଇସାକୁ କୌଣସି କାର୍ଯ୍ୟରେ ଲଗାଇଲେ ନାହିଁ। ଆପଣ ଏଭଳି ଭୁଲ କରନ୍ତୁ ନାହିଁ। ଯଦି ଆପଣଙ୍କର ପଇସାର ସେତିକି ଆବଶ୍ୟକତା ନାହିଁ, ଆପଣ ଆଣି କେଉଁ ଗରିବ ପିଲାକୁ ଡୋନେଟ୍ କରି ପିଲାମାନଙ୍କୁ ପଢ଼େଇ ପାରିବେ। ନିହାତି ସ୍କଲାରସିପ୍ର ଫାଇଦା ଉଠାନ୍ତୁ। ଯଦି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।